ପଶ୍ଚିମବଙ୍ଗରେ ଜିତି ନପାରିଲେ ରାଜନୀତି ଛାଡ଼ିଦେବେ କି ମୋଦି? ମୋଦି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ମମତା। ସରକାର ଗଢ଼ିବ ବିଜେପି, ଶପଥ ଗ୍ରହଣ ସମାରୋହକୁ ଆସିବି କହିଲେ ମୋଦି। ପଶ୍ଚିମବଙ୍ଗରେ ବାଜିରେ ଲାଗିଛି ମୋଦିଙ୍କ ରାଜନୈତିକ ଭବିଷ୍ୟତ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ କଳେ ବଳେ କୌଶଳେ ଯେମିତି ବି ହେଉ ସରକାର ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ବଳ ଲଗାଇ ଦେଇଛି। ଆଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯେମିତି ହେଲେ ମମତା ବାନାର୍ଜୀଙ୍କୁ ହରାଇବା ପାଇଁ ବଳ କଷି ସାରିଛନ୍ତି। ତେବେ ଏହାରି ଭିତରେ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ନିର୍ବାଚନରେ ପ୍ରଚାର କରିଛନ୍ତି, ତାକୁ ଦେଖିଲେ ଲାଗୁଛି ମୋଦି ଯେମିତି ହେଲେ ପଶ୍ଚିମବଙ୍ଗକୁ କବ୍ଜା କରିବା ପାଇଁ ନିଜ ମନ ଭିତରେ ଦୃଢ଼ ସଂକଳ୍ପ ନେଇଛନ୍ତି ଆଉ ଶପଥ କରିଛନ୍ତି। ତେଣୁ ପଶ୍ଚିମବଙ୍ଗରେ ବିଜେପି ହାରିଲେ ଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବେ କି ମୋଦି? ପଶ୍ଚିମବଙ୍ଗରେ ମମତା ପୁଣି ମୁଖ୍ୟମନ୍ତ୍ରୀ ହେଲେ ରାଜନୀତିରୁ ସନ୍ନ୍ୟାସ ନେବେ କି ମୋଦି? ଏମିତି କଥାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତେବେ ଏସବୁ ଭିତରେ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବିଜେପି ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଏକ ଜନସଭାକୁ ସମ୍ବୋଧିତ କରି ସେ ଏହାକୁ ରାଜ୍ୟରେ ତାଙ୍କର ଶେଷ ନିର୍ବାଚନୀ ପ୍ରଚାର ବୋଲି କହିବା ସହ ଦଳର ପ୍ରଦର୍ଶନ ଉପରେ ଦୃଢ଼ ବିଶ୍ୱାସ ପ୍ରକଟ କରିଛନ୍ତି। ପୁଣି ମୋଦି ମମତା ବାନାର୍ଜୀଙ୍କୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି ଯେ ସେ ବିଜେପିର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ପୁଣି ଥରେ ପଶ୍ଚିମବଙ୍ଗ ଆସିବେ, ଯାହା ରାଜ୍ୟରେ ବିଜେପି ସରକାର ଗଠନ ନେଇ ମୋଦିଙ୍କର ଆଶାବାଦୀ ଆଭିମୁଖ୍ୟକୁ ସ୍ପଷ୍ଟ ଭାବରେ ଦର୍ଶାଉଛି। ତେଣୁ ମମତା ବାନାର୍ଜୀ ସାରା ଭାରତରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁଠାରୁ ମୋଦିଙ୍କୁ ଅଧିକ ବିରୋଧ କରୁଛନ୍ତି। କହିବା ପାଇଁ ଗଲେ ମୋଦିଙ୍କର ଏକ ନମ୍ବର ଶତ୍ରୁ ତାଲିକାରେ ମମତା ବାନାର୍ଜୀ ପ୍ରଥମରେ ଅଛନ୍ତି। ତେଣୁ ପଶ୍ଚିମବଙ୍ଗରୁ ତାଙ୍କୁ ବିଦା କରିବା ପାଇଁ ମୋଦି ଯେଉଁ ଟାର୍ଗେଟ ଧାର୍ଯ୍ୟ କରିଛନ୍ତି, ସେଥିରେ ସେ ସଫଳ ହେବେ କି ନାହିଁ ତାହା ପରେ ଜଣାପଡ଼ିବ। କିନ୍ତୁ ମୋଦି କହିଛନ୍ତି, ଏହି ନିର୍ବାଚନ ମୋର ଶେଷ ସଭା। ମୁଁ ଏହି ବିଶ୍ୱାସ ନେଇ ଫେରୁଛି ଯେ ମେ 4 ତାରିଖ ଫଳାଫଳ ପରେ ମୁଁ ନିଶ୍ଚିତ ଭାବରେ ବିଜେପିର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବି, କାରଣ ବିଜେପି ପଶ୍ଚିମବଙ୍ଗରେ ନିଶ୍ଚୟ ସରକାର ଗଢ଼ିବ। ତେବେ ହେଲିପ୍ୟାଡ୍ରୁ ଏଠାକୁ ଆସୁଥିବା ବେଳେ ପ୍ରାୟ 2 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ବିରାଟ ଜନସମାଗମ ଦେଖିବାକୁ ମିଳିଥିଲା। ଏତେ ସକାଳୁ ସକାଳୁ ହଜାର ହଜାର ଲୋକ ମୋତେ ଆଶୀର୍ବାଦ କରିବାକୁ ଆସିବେ, ତାହା ମୁଁ କଳ୍ପନା ମଧ୍ୟ କରିପାରୁନି। ତେଣୁ ବିଜେପିକୁ ଜିତାଇବା ପାଇଁ ପଶ୍ଚିମବଙ୍ଗର ଲୋକମାନେ ନିଷ୍ପତ୍ତି ନେଇ ସାରିଛନ୍ତି ବୋଲି ମୋଦି କହିଛନ୍ତି। ତେଣୁ ଆଗକୁ ପଶ୍ଚିମବଙ୍ଗରେ କିଏ ବାଜିମାତ କରୁଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.